ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 19 ତାରିଖ ରବିବାର। ଆସନ୍ତୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆରୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, 22 ତାରିଖ ପର୍ଯ୍ୟନ୍ତ ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ସ୍କୁଲ ବନ୍ଦ। ପ୍ରବଳ ଖରା ଯୋଗୁଁ ସ୍କୁଲ ଛୁଟି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ଆଜିଠୁ 21 ତାରିଖ ଯାଏଁ ଛୁଟି ଘୋଷଣା କରିଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ 18ରୁ 22 ତାରିଖ ଯାଏଁ, ବଲାଙ୍ଗୀରରେ 18ରୁ 21 ତାରିଖ ଯାଏଁ ଓ ବୌଦ୍ଧରେ 18ରୁ 22 ତାରିଖ ଯାଏଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ପିଲାଙ୍କ ସୁରକ୍ଷାକୁ ଦେଖି ଏହିପରି ନିଷ୍ପତ୍ତି ନିଆଯାଇଛି। ଏପଟେ ପାଣିପାଗ ବିଜ୍ଞାନୀଙ୍କ ପକ୍ଷରୁ କୁହାଯାଇଛି ଯେ 22 ତାରିଖ ପର୍ଯ୍ୟନ୍ତ ଜଳିବ ଆଭ୍ୟନ୍ତରୀଣ ଓଡ଼ିଶା, ତାତିରୁ ମିଳିବନି ନିସ୍ତାର। ଏଭଳି ଆକଳନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଏପରିକି କେତେକ ସ୍ଥାନରେ ପାରଦ 45 ଡିଗ୍ରୀରୁ ଅଧିକ ହୋଇପାରେ। ଆଇଏମଡି, ଇସିଏମଡବ୍ଲ୍ୟୁଏଫ୍ ଓ ଜିଏଫ୍ଏସ୍ ମଡେଲ ଅନୁଧ୍ୟାନ କରି ସେ ଏହା କହିଛନ୍ତି। ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ବି କମ୍। ଉତ୍ତର ପଶ୍ଚିମ ଆଡୁ ଆସୁଥିବା ଶୁଷ୍କ ବାୟୁ ତାତି ବଢ଼ାଇଛି। କେତେକ ସ୍ଥାନରେ ହିଟ୍ ଇଣ୍ଡେକ୍ସ ବୃଦ୍ଧି ପାଇ ଅସହ୍ୟ ଗୁଳୁଗୁଳି ହେଉଛି। ଏଥିପାଇଁ ସତର୍କ ରହିବା ପାଇଁ କୁହାଯାଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଅପଡେଟ୍। କର୍ମଚାରୀଙ୍କ ସହ ପେନସନଭୋଗୀଙ୍କୁ ମିଳିବ ଲାଭ। ଅଷ୍ଟମ ବେତନ କମିଶନରେ କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବାକୁ ଯାଉଛନ୍ତି। ଏହାରି ମଧ୍ୟରେ ସରକାର ଆଉ ଏକ ଘୋଷଣା କରିବାକୁ ଯାଉଛନ୍ତି। ଅଷ୍ଟମ ବେତନକୁ ନେଇ କେନ୍ଦ୍ରୀୟ କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କାହିଁକି ନା ଅଷ୍ଟମ ବେତନରେ କର୍ମଚାରୀମାନଙ୍କ ଦରମାରେ ଅହେତୁକ ବୃଦ୍ଧି ହେବ। ଦରମାରେ ବାର୍ଷିକ ବୃଦ୍ଧି 3ରୁ 6% ହେବ ବୋଲି ଆଲୋଚନା କରାଯାଉଛି। ଯଦି କେନ୍ଦ୍ର ସରକାର ଏହି ପ୍ରସ୍ତାବ ଗ୍ରହଣ କରନ୍ତି, ତେବେ କର୍ମଚାରୀଙ୍କ ମୂଳ ଦରମା ଓ ହୋମ ଟେକ୍ରେ ଯଥେଷ୍ଟ ବୃଦ୍ଧି ହେବ। କେବଳ ସେତିକି ନୁହେଁ, ମହଙ୍ଗା ଭତ୍ତା, ଐଜଇ ଏବଂ ଅନ୍ୟାନ୍ୟ ଭତ୍ତାରେ ମଧ୍ୟରେ ଅହେତୁକ ବୃଦ୍ଧି ହେବ। କେନ୍ଦ୍ରୀୟ କର୍ମଚାରୀମାନେ ଅଷ୍ଟମ ବେତନ ଏକ ବଡ଼ ଲକ୍ଷ୍ୟ ରହିଛନ୍ତି। ଏ ନେଇ ଜାତୀୟ ପରିଷଦର ଡ୍ରାଫ୍ଟିଂ କମିଟି ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ରଙ୍ଗେ ହାତ ଧରାପଡ଼ିଲେ ମହିଳା ଏସଡିଏମ୍। ବ୍ୟାଗରୁ ମିଳିଲା ନଗଦ 4 ଲକ୍ଷ ଟଙ୍କା। ରାଜସ୍ଥାନ ଦୁର୍ନୀତି ନିବାରଣ ବ୍ୟୁରୋ ଏସିବି କୌରଲି ଜିଲ୍ଲାର ଜଣେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ଏସଡିଏମ୍, ତାଙ୍କର ଜଣେ ରିଡର ଏବଂ ଅନ୍ୟ ଜଣେ ପ୍ରଶାସନିକ କର୍ମଚାରୀଙ୍କୁ 60,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛି। ଗୁରୁବାର ଦିନ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଅଭିଯୁକ୍ତ ଏସଡିଏମ୍ କାଜଲ ମୀନା, ତାଙ୍କର ରିଡର ଦିନେଶ କୁମାର ସୋନି ଏବଂ ବରିଷ୍ଠ ସହାୟକ ପ୍ରବୀଣ ଧାକଡ଼ଙ୍କୁ ନାଦତି ସହରରୁ ରଙ୍ଗେ ହାତ ଗିରଫ କରାଯାଇଛି। ଏକ ଜମି ବିବାଦ ସମ୍ପର୍କିତ ଚୂଡ଼ାନ୍ତ ନିର୍ଦ୍ଦେଶନାମା ଜାରି କରିବା ପାଇଁ ସେମାନେ ଏହି ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। ଏସିବି ମହାନିର୍ଦ୍ଦେଶକ ଗୋବିନ୍ଦ ଗୁପ୍ତାଙ୍କ ଅନୁଯାୟୀ, ଅଭିଯୁକ୍ତମାନେ ପ୍ରଥମେ ଜମି ନିର୍ଦ୍ଦେଶନାମା ପାଇଁ ଅଭିଯୋଗକାରୀଙ୍କୁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଏହି ସଉଦା 50,000 ଟଙ୍କାରେ ସ୍ଥିର ହୋଇଥିବା ନେଇ ଏକ ଅଭିଯୋଗ ମିଳିଥିଲା। ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ପରେ ସୱାଇ ମାଧୋପୁର ଏକ ଏସିବି ଟିମ୍ ଜାଲ ବିଛାଇ ଅଭିଯୁକ୍ତମାନଙ୍କୁ 60,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲେ। ଏହି ଟଙ୍କା ମଧ୍ୟରୁ 50,000 ଟଙ୍କା ଏସଡିଏମ୍ଙ୍କ ପାଇଁ ଏବଂ 10,000 ଟଙ୍କା ରିଡରଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଥରରେ ଛେଚି ସ୍ତ୍ରୀଙ୍କୁ ହତ୍ୟା କଲେ ସ୍ୱାମୀ, ଥାନାରେ ପହଞ୍ଚି ସତ ବଖାଣିଲେ ପୁଅ। ପାରିବାରିକ କଳହକୁ କେନ୍ଦ୍ର କରି ପଥରରେ ଛେଚି ସ୍ତ୍ରୀକୁ ହତ୍ୟା କଲେ ସ୍ୱାମୀ। ଏପରି ଏକ ହତ୍ୟାକାଣ୍ଡ ଘଟିଛି ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅନ୍ତର୍ଗତ ଡମକୁଡ଼ା ଗ୍ରାମରେ। ପୋଲିସ ସୂଚନା ମୁତାବକ, ଶୁକ୍ରବାର ରାତିରେ ପାରିବାରିକ କଳହକୁ କେନ୍ଦ୍ର କରି ସେହି ଗ୍ରାମର ଜଣେ ରାଜେଶ କୁମାର ହେମ୍ବ୍ରମ ତାଙ୍କ ସ୍ତ୍ରୀ ଆରତୀ ହେମ୍ବ୍ରମଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ରାଜେଶ ପ୍ରଥମେ ଏକ ବାଡ଼ିରେ ସ୍ତ୍ରୀ ଆରତୀକୁ ନିସ୍ତୁକ ବାଡ଼ାଇବା ସହ ପରେ ଏକ ପଥରରେ ଛେଚି ହତ୍ୟା କରିଥିଲେ। ଶନିବାର ସକାଳେ ତାଙ୍କର ବଡ଼ ପୁଅ ଏ ସମ୍ପର୍କରେ ତଳସରା ଥାନାରେ ରିପୋର୍ଟ କରିବା ପରେ ସଦର ଏସଡିପିଓ ନିର୍ମଳ ମହାପାତ୍ର ଓ ତଳସରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ସକାଶେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ତଦନ୍ତ ଆରମ୍ଭ କରିଛି। ପୋଲିସ ଅଭିଯୁକ୍ତ ସ୍ୱାମୀ ରାଜେଶକୁ ଅଟକ ରଖି ପଚରାଉଚରା କରୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଶାସନର ବଡ଼ ନିଷ୍ପତ୍ତି, 20ରୁ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। 20ରୁ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଆଦେଶ ଯାଏଁ ଏହି ନିଷ୍ପତ୍ତି ଜାରି ରହିବ ବୋଲି ଜଣାପଡ଼ିଛି। ଓଡ଼ିଶାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାର ଜିଲ୍ଲାପାଳ ନିଜ ନିଜ ଅଞ୍ଚଳରେ ଥିବା ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଶୁକ୍ରବାର ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି ଜିଲ୍ଲାରେ ଥିବା ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଥିଲେ ଜିଲ୍ଲାପାଳ। ଆଉ ଏବେ ନବରଙ୍ଗପୁର ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ସମସ୍ତ ଜିଲ୍ଲାକୁ ଛୁଟି ଘୋଷଣା କରିଛନ୍ତି। ନବରଙ୍ଗପୁରରେ 20ରୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତେଲ ଏବଂ ଏଲପିଜିକୁ ନେଇ ଗଲା ଚିନ୍ତା। ହରମୁଜ ଖୋଲିବା ପରେ ଭାରତକୁ ମିଳିବ ଅନେକ ଲାଭ। ପଶ୍ଚିମ ଏସିଆରେ ଚାଲିଥିବା ବିବାଦ ମଧ୍ୟରେ ଇରାନ ଶୁକ୍ରବାର ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି। ଏହା ଭାରତ ପାଇଁ ସ୍ୱାଗତଯୋଗ୍ୟ ଖବର। ଭାରତ ଏହାର ପ୍ରାୟ 50% ତୈଳ ଆବଶ୍ୟକତା ପାଇଁ ଏହି ମାର୍ଗ ଉପରେ ନିର୍ଭର କରେ। କିନ୍ତୁ ଯୁଦ୍ଧ ଏହି ଶକ୍ତି ଯୋଗାଣକୁ ବ୍ୟାପକ ଭାବରେ ବାଧା ଦେଇଥିଲା। ଇରାନ ଉପ ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାକଚିଙ୍କ ଅନୁଯାୟୀ, ଇରାନ ଏବଂ ଆମେରିକା ମଧ୍ୟରେ ରାଜି ହୋଇଥିବା ଯୁଦ୍ଧବିରତି ଅବଧି ପର୍ଯ୍ୟନ୍ତ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ରହିବ। ଫଳସ୍ୱରୂପ ହରମୁଜ ପ୍ରଣାଳୀର ପଶ୍ଚିମରେ ଫସି ରହିଥିବା ପ୍ରାୟ 15ଟି ଭାରତୀୟ ଜାହାଜ ଏବେ ସୁରକ୍ଷିତ ଭାବରେ ଭାରତକୁ ଫେରିପାରିବେ। ଯଦିଓ ଭାରତ ସରକାର ଏହି ନିଷ୍ପତ୍ତି ସମ୍ପର୍କରେ ତୁରନ୍ତ ସରକାରୀ ବିବୃତ୍ତି ଜାରି କରିନାହାନ୍ତି, କିନ୍ତୁ ଏହା ସାଧାରଣତଃ ବିଶ୍ୱାସ କରାଯାଏ ଯେ ଏହି ପଦକ୍ଷେପ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା କୂଟନୈତିକ ଆଲୋଚନାର ଏକ ଅଂଶ ଏବଂ 50 ଦିନ ଧରି ଚାଲିଥିବା ସଂଘର୍ଷର ଅନ୍ତ ଘଟାଇବା ପାଇଁ ପ୍ରୟାସ। ଭାରତ ପୂର୍ବରୁ ବିଭିନ୍ନ ରାଷ୍ଟ୍ରର ନେତାମାନଙ୍କ ସହିତ ଆଲୋଚନା ସମୟରେ ଏହି ମାର୍ଗକୁ ଖୋଲା ରଖିବାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲା, ଯାହା ନିଶ୍ଚିତ କରିବ ଯେ ବାଣିଜ୍ୟ ଏବଂ ସାମୁଦ୍ରିକ ଯାତାୟାତ ବିନା ବାଧାରେ ଜାରି ରହିପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଦ ପଡ଼ିବ ନାହିଁ କୌଣସି ଘର, ଜନଗଣନା ସର୍ଭେ ଆରମ୍ଭ। ବହୁ ପ୍ରତୀକ୍ଷିତ ଭାରତୀୟ ଜନଗଣନା ସର୍ଭେ 2026-27 ଗୁରୁବାରଠାରୁ ଆରମ୍ଭ ହୋଇଛି। ପ୍ରତି ଘର ଜନଗଣନା ସର୍ଭେରେ ସାମିଲ ହେବେ। ସର୍ଭେ ସମ୍ପର୍କରେ କୌଣସି ଘର ବାଦ ପଡ଼ିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ସର୍ଭେରେ ପ୍ରତି ଘରର ସମସ୍ତ ଟିକିନିଖି ତଥ୍ୟ ବା ରେକର୍ଡ ସଂଗ୍ରହ କରି ଡିଜିଟାଇଜେସନ ସଂରକ୍ଷିତ ରହିବ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 31 ପଞ୍ଚାୟତ ସମସ୍ତ ମୌଜାରେ ଦାୟିତ୍ୱରେ ଥିବା ଜନଗଣନା ଅଧିକାରୀ କର୍ମଚାରୀମାନେ ସାମିଲ ହୋଇଛନ୍ତି। ସ୍ଥାନୀୟ ପେଟଛେଲା ପଞ୍ଚାୟତ ବିବି କଲୋନୀ ମୌଜାରେ ୱାର୍ଡ 12 13ରେ ଏକ ଟିମ୍ ଘରକୁ ଘର ବୁଲି ପାରିପାର୍ଶ୍ୱିକ ସୀମା ମ୍ୟାପିଂ ସର୍ଭେ ଆରମ୍ଭ କରିଥିଲେ। ପରେ ଗୃହ ଗଣନା ଓ ଜନଗଣନା ସର୍ଭେ ଉପରେ ଘର ମାଲିକମାନଙ୍କ ଠାରୁ 33 34 ପ୍ରଶ୍ନର ଉତ୍ତର ସଂଗ୍ରହିତ ହେବ ବୋଲି କୁହାଯାଉଛି। ଅପରପକ୍ଷରେ ଏହି ଅଞ୍ଚଳ ସର୍ଭେ ଟିମ୍ର ନିରପେକ୍ଷ, ନିର୍ଭୁଲ ଓ ସ୍ୱଚ୍ଛତା ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସର୍ଭେ ଟିମ୍ ପକ୍ଷରୁ କୁହାଯାଉଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ 5 ତୀବ୍ରତାର ଭୂମିକମ୍ପ ଅନୁଭୂତ। ଶନିବାର ସକାଳେ ଆଫଗାନିସ୍ତାନର କିଛି ଅଞ୍ଚଳରେ ରିକ୍ଟର ସ୍କେଲରେ 5.0 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା ଏବଂ କାଶ୍ମୀର ଉପତ୍ୟକାରେ ମଧ୍ୟ ଶବ୍ଦ ଅନୁଭୂତ ହୋଇଥିଲା। ଭୂକମ୍ପ ତଥ୍ୟ ଅନୁଯାୟୀ ସକାଳ ପ୍ରାୟ 8ଟା 24ରେ ଏହି ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପ ଆଫଗାନିସ୍ତାନର ବାଦାଖସାନ ଅଞ୍ଚଳର ଜାୟାବାକ ନିକଟରେ 36.5536 ଡିଗ୍ରୀ ଉତ୍ତର ଏବଂ 70.9259 ଡିଗ୍ରୀ ପୂର୍ବ ଅକ୍ଷାଂଶରେ କେନ୍ଦ୍ରୀଭୂତ ଥିଲା। ଏହା ଭୂପୃଷ୍ଠ ତଳେ ପ୍ରାୟ 190 କିଲୋମିଟର ଗଭୀରତାରେ ଉତ୍ପତ୍ତି ହୋଇଥିଲା, ଯାହା ସ୍ଥଳଭାଗରେ ଅନୁଭୂତ ହେଉଥିବା ତୀବ୍ରତାକୁ ହ୍ରାସ କରିଥିଲା। ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଭୂମିକମ୍ପ ପ୍ରାୟ 477 ଟନ୍ TNT ସମାନ ଶକ୍ତି ବାହାରିଥିଲା, ଯାହା ଏହାର ଗଭୀରତା ସତ୍ତ୍ୱେ ଭୂକମ୍ପ କାର୍ଯ୍ୟକଳାପର ଶକ୍ତିକୁ ଉଲ୍ଲେଖ କରିଥାଏ। ଭୂମିକମ୍ପ ସମୟରେ କେନ୍ଦ୍ରସ୍ଥଳରେ ପାଗ ମେଘୁଆ ଥିଲା। ତାପମାତ୍ରା ପ୍ରାୟ 20.5 ଡିଗ୍ରୀ ସେଲସିୟସ ଏବଂ ମଧ୍ୟମ ଆର୍ଦ୍ରତା ଥିଲା। କାଶ୍ମୀରର ଉପତ୍ୟକାର ବିଭିନ୍ନ ସ୍ଥାନରେ ବାସିନ୍ଦାମାନେ ମୃଦୁ ଭୂମିକମ୍ପ ଅନୁଭବ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ମାଣ ହେବ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ। ଡ୍ରାଇଭରଙ୍କ ପାଇଁ ହେବ ରାସ୍ତାରେ ORS ଓ ପିଇବା ପାଣିର ବ୍ୟବସ୍ଥା। ହିଟ୍ ୱେଭ୍ ପାଇଁ ରାଜସ୍ୱ ବିଭାଗର ନୂଆ SOP। ଆବଶ୍ୟକତା ଠାରୁ ଅଧିକ ଖରା ହେଉଥିବା ଜାଗାରେ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରିବେ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂରେ ବୈଠକ କରିଛନ୍ତି। ଜିଲ୍ଲାପାଳ ଚାହିଁଲେ SOP ବାହାରେ ନିଷ୍ପତ୍ତି ନେଇପାରିବେ ବୋଲି ଅନୁମତି ଦିଆଯାଇଛି। ସ୍କୁଲ ଛୁଟି ପାଇଁ ଗଣଶିକ୍ଷା ବିଭାଗ ସହ ରାଜସ୍ୱ ବିଭାଗ କଥା ସରିଛି। ଯେଉଁଠି ତାତି ବଢୁଛି, ସେଠି ସ୍କୁଲ ଛୁଟି ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ 11ଟାରୁ 3ଟା ପର୍ଯ୍ୟନ୍ତ ଗରମ ସମୟ। ଯାତ୍ରୀ ଓ ମାଲ ପରିବହନ ଉପରେ ତଦାରଖ କରିବେ। ଯାତାୟାତ କରିବା ରାସ୍ତାରେ ଡ୍ରାଇଭର ପାଇଁ ବିଶ୍ରାମ, ORS, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସକୁ ସତର୍କ କରାଯାଇଛି। ଅଘଟଣ ହେଲେ 20 ମିନିଟରେ ଆମ୍ବୁଲାନ୍ସ ପହଞ୍ଚିବ। ହିଟୱେଭ୍ ଥିବା ଜାଗାରେ କୌଣସି ଗାଡ଼ି ଚାଲିଲେ କିମ୍ବା ଏସି ନଥିବା ଗାଡ଼ିରେ କାହାର ଅସୁବିଧା ହେଲେ ମାଲିକ ଦାୟୀ ରହିବେ। ଅଂଶୁଘାତ ମୃତ୍ୟୁ ପାଇଁ କ୍ଷତିପୂରଣ ଦିଆଯିବ। ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ ପଇସା ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଜାତୀୟ ସ୍ତରରେ ଚମକିଲା ବୋଉ ବୁଟୁ ଭୂତ ଓ ଅନନ୍ତା, ଉଭୟ ଚଳଚ୍ଚିତ୍ରକୁ ଇନକା ଆୱାର୍ଡ। ଜାତୀୟ ସ୍ତରରେ ଚମକିଲା ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ ଓ ଅନନ୍ତା। ଗତ ରବିବାର ମୁମ୍ବାଇରେ ଆୟୋଜିତ ଇଣ୍ଡିଆନ ନ୍ୟାସନାଲ ସିନେ ଏକାଡେମୀ ବା INCA award ସମାରୋହରେ ବୋଉ ବୁଟୁ ଭୂତ ଓ ଅନନ୍ତାକୁ ବିଭିନ୍ନ କ୍ୟାଟେଗୋରୀରେ ପୁରସ୍କୃତ କରାଯାଇଛି। ବୋଉ ବୁଟୁ ଭୂତର ଅଭିନେତା ବାବୁସାନ ମହାନ୍ତିଙ୍କୁ ଶ୍ରେଷ୍ଠ ଓଡ଼ିଆ ଅଭିନେତା, ବାବୁସାନ ଫିଲ୍ମସ ତଥା ପ୍ରଯୋଜିକା ସ୍ତୁତି ମହାନ୍ତିଙ୍କୁ ଶ୍ରେଷ୍ଠ ଫିଲ୍ମ ଅଭିନେତ୍ରୀ, ଅର୍ଚ୍ଚିତାଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଓ ଅନନ୍ତାର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଓ କୁମାର ସି ଦେବ ମହାପାତ୍ରଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଇନକା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ସମାରୋହରେ ସମଗ୍ର ଭାରତୀୟ ଚଳଚ୍ଚିତ୍ର ଜଗତର ବହୁ ନାମୀ କଳାକାରମାନେ ଏକାଠି ହୋଇଥିଲେ। ଓଡ଼ିଆ ସହ ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ଓ ଅନ୍ୟ ଭାଷାର ଚଳଚ୍ଚିତ୍ରକୁ ଆୱାର୍ଡ ମିଳିଥିଲା। ଅଭିନେତା ରାଣା ଦଗୁବତୀ ଓ ପ୍ରଯୋଜକ କରଣ ଜୋହର ଏହି ସମାରୋହକୁ ପରିଚାଳନା କରିଥିଲେ ବୋଲି ସୂଚନା ମିଳିଛି। ଆଜିର ଖବରଟିକୁ ଏଇଠି ରଖୁଛି। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।